ଆସନ୍ତୁ ଶୁଣିବା
ଆଈ ବୁଢ଼ୀର କାହାଣୀ ପେଡ଼ିର ଗୋଟିଏ ଗପ, ଆସ ବାବୁ ବାଢ଼ି ଖାଅ। ପରିବେଷଣ ଶିବାଶିଷ ମହାନ୍ତି। ଆଜି ବିବାହ, ଜନ୍ମଦିନ, ମୃତ୍ୟୁଦିନ, ଅନ୍ୟାନ୍ୟ ଭୋଜି ସବୁ ବଫେ ରୂପରେ ସମସ୍ତଙ୍କ ପାଖରେ ସୁପରିଚିତ। ବଫେର ଚେର ସହରଠାରୁ ମଫସଲ ପର୍ଯ୍ୟନ୍ତ ଲମ୍ବିଗଲାଣି। ସମସ୍ତେ ଏହାକୁ ସୌଖିନ ଖାନା ରୂପରେ ମାତି ନେଇଛନ୍ତି। କିନ୍ତୁ ଏହି ବଫେ ଖାନା କେତେ ସହସ୍ର ପୁରାତନ ଯୁଗରୁ ଦେବତାମାନଙ୍କ ପାଖକୁ ଆସିଛି, ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଯଦି ପୁରାଣ ଦେବଦେବୀ ପରି ବଫେ ଖାଇବା ମଧ୍ୟ ସତ୍ୟ। ଦେବଦେବ ମହାଦେବଙ୍କ ବିବାହ ମହାସତୀ ପାର୍ବତୀଙ୍କ ସହିତ ଅନୁଷ୍ଠିତ ହୋଇଥିଲା। ପାର୍ବତୀଙ୍କ ପତି ଦକ୍ଷ ପ୍ରଜାପତି ଝିଅର ବିବାହ ପାଇଁ ଦକ୍ଷପୁରକୁ ହୀରାଲୀଳାର ଆଲୋକ ସଜ୍ଜାରେ ସଜାଇଥିଲେ। ଠିକ୍ ସମୟରେ ରୋଷଣୀ ଜାଳି ବାଣ ଫୁଟାଇ ଦେବଦେବ ଓ ମହାଦେବ ବରବେଶରେ ଆସୁଥିଲେ। ତାଙ୍କ ସାଥିରେ ବରଯାତ୍ରୀ ଥିଲେ ଶିବଗଣ, ବିଷ୍ଣୁଗଣ, ବ୍ରହ୍ମଗଣ ଓ ଅନ୍ୟାନ୍ୟ ଦେବତା। ଦକ୍ଷ ପ୍ରଜାପତି ସୁସ୍ୱାଦୁ ଖାଦ୍ୟ ରନ୍ଧନ ପାଇଁ ମଧ୍ୟ ଆଦେଶ ଦେଇଥିଲେ। ଖାଦ୍ୟ ବାସ୍ନାରେ ଚାରିଆଡ଼େ ମହକି ଉଠୁଥିଲା। ବରଯାତ୍ରୀମାନଙ୍କ ଚର୍ଚ୍ଚା ପାଇଁ ଦକ୍ଷ ପ୍ରଜାପତି ମନ୍ତ୍ରୀ ପରିଷଦଙ୍କୁ ନିୟୋଜିତ କରିଥିଲେ। ବରଯାତ୍ରୀମାନଙ୍କ ଅଭ୍ୟର୍ଥନା ପରେ ଖାଇବା ପାଇଁ ଆସନ ପ୍ରସ୍ତୁତ ହେଲା। ଶିବଙ୍କ ସହିତ ଆସିଥିବା ବରଯାତ୍ରୀ ଭୂତ ପ୍ରେତମାନଙ୍କର ଅବସ୍ଥା ଦେଖି ସମସ୍ତେ ଭୟ କରୁଥିଲେ। କାହାର ବେକ ମୁଣ୍ଡ ନାହିଁ, ଖାଲି ଥନ୍ତଲା ପେଟ, କାହାର ଖାଲି କଙ୍କାଳ, ଆଉ କାହାର ମୁଣ୍ଡ ଅଛି, ହାତ ଗୋଡ଼ ନାହିଁ, କାହାର ହାତ ପଛପଟେ ମୁଣ୍ଡ ଆଗକୁ। ସେମାନେ ଆସନରେ ବସିବା ପରେ ପତ୍ର ପରିବେଷଣ କରିଥିବା ବ୍ୟକ୍ତି ଜଣକ କିପରି ପତ୍ର ଲଗାଇବ, କେଉଁ ପଟେ ପତ୍ର ଲଗାଇବ ଜାଣି ନପାରି ଦକ୍ଷ ରାଜାଙ୍କୁ ଜଣାଇଲେ। ଦକ୍ଷ ମଧ୍ୟ ଆସି ଜାଣିପାରିଲେନି ପତ୍ର କିପରି ଲାଗିବ। ଦକ୍ଷ ରାଜା ପ୍ରଭୁ ଶ୍ରୀ ବିଷ୍ଣୁଙ୍କୁ ଯାଇ ସେ କଥା କହିଲେ। ବିଷ୍ଣୁଦେବ କହିଲେ, ମୋ ସାଥିରେ ଆସିଥିବା ସମସ୍ତ ବିଷ୍ଣୁଗଣ ଭଦ୍ର, ଆପଣ ତାଙ୍କୁ ପଛରେ ଖାଇବାକୁ ଦେଇପାରନ୍ତି। ଯାଆନ୍ତୁ, ଆପଣଙ୍କ ଜ୍ୱାଇଁଙ୍କ ବରଯାତ୍ରୀମାନଙ୍କୁ ସନ୍ତୁଷ୍ଟ କରନ୍ତୁ। ଦକ୍ଷ ରାଜା ନିରାଶ ହୋଇ ବ୍ରହ୍ମାଙ୍କୁ ସେ କଥା ଜଣାଇଲେ, କିପରି ପତ୍ର ଲାଗିବ। ବ୍ରହ୍ମା ମଧ୍ୟ ବିଷ୍ଣୁଙ୍କ ପରି କହିଲେ ଏବଂ କହିଲେ, ଯାଅ ତୁମେ ଜ୍ୱାଇଁଙ୍କୁ ପଚାର। ଦକ୍ଷ ରାଜା ଶେଷକୁ ସଦାଶିବକୁ ଯାଇ କହିଲେ। ସଦାଶିବ କହିଲେ, ଆପଣ ଯାଆନ୍ତୁ, ସେମାନଙ୍କ ପାଇଁ ଖାଦ୍ୟ ରଖିଦେବେ। ପତ୍ର, ଲୁଣ, ଲଙ୍କା, ପାଣି ପ୍ରଭୃତି ଖାଦ୍ୟଦ୍ରବ୍ୟ ରଖି କହିଲେ, ଆସ ବାବୁ ବାଢ଼ି ଖାଅ। ଦକ୍ଷ ରାଜା ତାହା ହିଁ କଲେ। ଶିବଗଣ ଆସି ନିଜ ନିଜ ପତ୍ର ନେଇ ଖାଦ୍ୟ ବାଢ଼ି ଖାଇଲେ। ସେହିଦିନ ମଧ୍ୟ ଶିବଗଣଙ୍କ ଖାଦ୍ୟ ଥିଲା ବଫେ ଖାଦ୍ୟ। ସେହି ପୁରାତନ ଯୁଗରୁ ହିଁ ପ୍ରଚଳିତ ହୋଇଥିଲା ବଫେ ଖାଦ୍ୟ। ଏବେ ସେହି ବଫେ ଖାଇବା ସବୁଠାରେ ଦେଖିବାକୁ ମିଳୁଛି।